ରାଜ୍ୟରେ ରେକର୍ଡ ସଂଖ୍ୟକ ଟିକାକରଣ। ସୋମବାର ଦିନକରେ 4,02,434 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟରେ ଟିକାକରଣ ଆରମ୍ଭ ହେବା ଦିନଠାରୁ ଏହା କୌଣସି ଗୋଟିଏ ଦିନରେ ସର୍ବାଧିକ। ମୋଟ 1735 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଛି। ଏହା ପୂର୍ବରୁ ଜୁନ୍ 21ରେ ରାଜ୍ୟରେ 3,32,000 ଟିକା ଦିଆଯାଇଥିଲା। ଆଜି ରାଜ୍ୟରେ 1488ଟି କେନ୍ଦ୍ରରେ ଟିକା ଦିଆଯିବ। କୋଭିସିଲ୍ଡ ଟିକା ଅଭାବରୁ ଗତ 3 ଦିନ ହେବ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଟିକାଦାନ ପ୍ରକ୍ରିୟା ବନ୍ଦ ଥିଲା। କିନ୍ତୁ ଶନିବାର 9 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା ଆସିବା ପରେ ଗତକାଲି ରାଜ୍ୟର ସବୁଠାରୁ ଅଧିକ ଟିକା କେନ୍ଦ୍ରରେ ଟିକା ଦିଆଯାଇଛି।